ନିଶ୍ଚିନ୍ତକୋଇଲି ପଂଚାୟତରେ ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଦ ପଣ୍ଡାଙ୍କ ସଭାପତିତ୍ୱରେ ସମାବେଶରେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଆର୍.କେ. ବିପ୍ଳବ କାପ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ସତ୍ୟଜିତ ମହାପାତ୍ର, ସମାଜସେବୀ ଯୁବ ସଂଗଠକ ଅଶୋକ କୁମାର ବେହେରା, ଶରତ ଚନ୍ଦ୍ର ଦାସ, ବିଜେଡ଼ି ଦଳ ସଂଗଠକ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ପଞ୍ଚାୟତର ଦଳୀୟ କର୍ମୀମାନେ ବିରାଟ ପଟୁଆରରେ ପାଛୋଟି ଆଣିଥିଲେ ସଭାସ୍ଥଳକୁ। ଏହି ସମାବେଶରେ ବହୁ ମହିଳା, ଯୁବ, ଛାତ୍ର ଓ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ସମସ୍ତ କର୍ମୀମାନଙ୍କୁ ନିବେଦନ କରିଥିଲେ। ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସମସ୍ତଙ୍କୁ କହିଥିଲେ। ଜିଲ୍ଲା ପରିଷଦ ଆର୍.କେ. ବିପ୍ଳବ କାପ ଭାଷଣ ମାଧ୍ୟମରେ କହିଥିଲେ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ଏଥର 1000ରୁ ଉର୍ଦ୍ଧ୍ୱ ଭୋଟ ଦେଇ ଅଙ୍କିତ ପ୍ରତାପ ଜେନା ଓ ଅଂଶୁମାନ ମହାନ୍ତିଙ୍କୁ ଜିତାଇବ ବୋଲି ସଂକଳ୍ପ ନେଇଥିଲେ। ଏହି ଅବସରରେ ଶଙ୍ଖ ଧ୍ୱନି, ହୁଳହୁଳି ଓ ଶବ୍ଦରେ ସମାବେଶରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଶେଷରେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।